କ୍ଷମା ଶବ୍ଦର ମାନେ ହେଲା ଦୁଃଖ କଷ୍ଟ ସହନ କରିବା, ଧନ ସମ୍ପଦର ହାନି, ଅନ୍ୟମାନଙ୍କ ଦ୍ୱାରା ଉଚ୍ଚାରିତ କଟୁବାକ୍ୟ ଇତ୍ୟାଦିର ସହନ କରିବା। ସନାତନ ଧର୍ମ ଏ ଗୁଣର ବିଶିଷ୍ଟତାକୁ ଅତି ଉଲ୍ଲେଖ୍ୟ ଭାବେ ବର୍ଣ୍ଣନା କରିଛନ୍ତି। ଯଥା ନରସ୍ୟାଭରଣଂ ରୂପଂ ରୂପସ୍ୟାଭରଣଂ ଗୁଣଃ ଗୁଣସ୍ୟାଭରଣଂ ଜ୍ଞାନଂ ଜ୍ଞାନସ୍ୟାଭରଣଂ କ୍ଷମା। ମନୁଷ୍ୟର ଅଳଙ୍କାର ବା ଆଭରଣ ହେଲା ସୌନ୍ଦର୍ଯ୍ୟ, ଆଉ ସୌନ୍ଦର୍ଯ୍ୟର ଆଭରଣ ହେଲା ଚରିତ୍ର, ଚରିତ୍ରର ଆଭରଣ ହେଲା ଜ୍ଞାନ, ବେଦ ତଥା ଶାସ୍ତ୍ରର ପରିଜ୍ଞାନ। ଜ୍ଞାନର ଆଭୂଷଣ ହେଲା କ୍ଷମା ବା ସହିଷ୍ଣୁତା। ଜଣେ ମନୁଷ୍ୟ ପାଇଁ ତା ରୂପ ହେଉଛି ତାର ଆଭରଣ, କିନ୍ତୁ ଯେଉଁ ନରର ଚରିତ୍ର ନାହିଁ, ଅର୍ଥାତ ଭଲ ଗୁଣ ନାହିଁ, ତା ସୌନ୍ଦର୍ଯ୍ୟ କେବଳ ବୃଥା। ଯେଉଁମାନଙ୍କର ଚରିତ୍ର ଉତ୍ତମ ଅଥଚ ଧର୍ମଶାସ୍ତ୍ରାଦିର ଜ୍ଞାନ ନାହିଁ, ସେମାନେ କେବେ ହେ ଉନ୍ନତି ଚାଖିପାରିବେ ନାହିଁ। ଜ୍ଞାନ ସମ୍ପନ୍ନ ହେଲେ ସୁଦ୍ଧା ଯଦି କ୍ଷମା ଗୁଣ ବିବର୍ଜିତ, ତାହେଲେ ମଧ୍ୟ ସେମାନେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଏଥିରୁ ସ୍ପଷ୍ଟ ଯେ ଜଣେ ଲୋକର ରୂପ, ଗୁଣ ତଥା ଜ୍ଞାନ ଥିଲେ ମଧ୍ୟ ଯଦି ତାଠାରେ କ୍ଷମା ଗୁଣର ଅଭାବ ରହିଛି, ସେ ଜୀବନରେ ଉନ୍ନତି ସାଧିତ କରିପାରିବ ନାହିଁ। ଅତଏବ ମନୁଷ୍ୟର ସମସ୍ତ ଗୁଣଠାରୁ କ୍ଷମା ହିଁ ସର୍ବୋତ୍ତମ। ସମସ୍ତ ଗୁଣର ଅଧିକାରୀ ହେଲେ ମଧ୍ୟ କ୍ଷମା ଗୁଣର ଅଭାବ ରହିଥିଲେ ମନୁଷ୍ୟ ଜୀବନ ବିଫଳ ହିଁ ହେବ। କ୍ଷମା ହେଉଛି ସତ୍ପୁରୁଷମାନଙ୍କର ଗୋଟାଏ ଅମୂଲ୍ୟ ସମ୍ପଦ। ଭଲ ଲୋକଙ୍କର ଏହା ଏକ ନୈସର୍ଗିକ ଗୁଣ ଅଟେ। ଏଣୁ ଜଣେ ମନୁଷ୍ୟର ଏହା ହେଉଛି ପରମ ବାଞ୍ଛନୀୟ ଗୁଣ। ଏହି ଶ୍ଲୋକଟି ଉପଯୁକ୍ତ ଉପମା ମାଧ୍ୟମରେ କ୍ଷମା ଗୁଣର ଉଚାରିତା ବର୍ଣ୍ଣନା କରୁଅଛନ୍ତି। କ୍ଷମା ଶସ୍ତ୍ରଂ କରେ ଯସ୍ୟ ଦୁର୍ଜନ କ୍ଷି କରିଷ୍ୟତି ଅତୃଣେ ପତିତ ବହ୍ନି ସ୍ୱୟଂ ଏବୋପଶାମ୍ୟତି। ଜଣେ ଦୁର୍ଜନ ଯେତେ ଖରାପ ହେଲେ ମଧ୍ୟ ହାତରେ କ୍ଷମାରୂପୀ ଖଡ଼ଗ ଧାରଣ କରିଥିବା ବ୍ୟକ୍ତିର କୌଣସି କ୍ଷତି କରିପାରିବ ନାହିଁ। ଯେପରି ଘାସ ନଥିବା ଜମି ଉପରେ ପଡ଼ିବା ଅଗ୍ନି ନିଜେ ନିଜେ ନିର୍ବାପିତ ହୋଇଯାଏ, ଶୁଖିଲା ଘାସ ଥିବା ଜମି ଉପରେ ଅଗ୍ନି ପଡ଼ିଲେ ଘାସ ଜଳି ଉଠେ, କ୍ରମେ ବଢ଼ି ଚାଲେ। ଅପର ପକ୍ଷରେ ଯଦି ସେହି ଅଗ୍ନି ଆଦୌ ଶୁଷ୍କ ତୃଣ ନଥିବା ଜମିରେ ପାତ ହୁଏ, ସେ ଅଗ୍ନି କୌଣସି ସାହାଯ୍ୟ ପାଏ ନାହିଁ, ଅତଏବ ସେ ସ୍ୱୟଂ ନିର୍ବାପିତ ହୋଇଯାଏ। ଠିକ୍ ସେହିପରି ଜଣେ ଦୁଷ୍ଟ ସ୍ୱଭାବର ଲୋକ ଯେତେବେଳେ କ୍ଷତି କରେ ବା ଅବା କଟୁବାକ୍ୟ ପ୍ରୟୋଗ କରେ, ଅପର ବ୍ୟକ୍ତି ଜଣକ ଯଦି ମୌନ ରକ୍ଷା କରନ୍ତି ଏବଂ ଦୁଷ୍ଟ ବ୍ୟକ୍ତି ସ୍ୱୟଂ ଥଣ୍ଡା ହୋଇଯାଏ। ଯଦି ଆର ଲୋକଟି ପ୍ରତିକ୍ରିୟାଶୀଳ ହୋଇ ଉଠେ, ନିଶ୍ଚୟ ବଡ଼ ଝଗଡ଼ା ହୋଇ କୁପରିଣାମ ସୃଷ୍ଟି ହେବ। ଅତଏବ ଜଣେ ବ୍ୟକ୍ତି ପାଇଁ କ୍ଷମା ଗୋଟିଏ ନିହାତି ଜରୁରୀ ଗୁଣ ଅଟେ। ଏହି ଶ୍ଲୋକ କହୁଛନ୍ତି, ସଦ୍ଗୁଣେଷୁ ଚ ସର୍ବେଷୁ କ୍ଷମା ଶ୍ରେଷ୍ଠତମ ମତା ଆଦର୍ଶ ଦେବତା ପ୍ରୋକ୍ତା କ୍ଷମୟା ଭୂମିରେବ ହି। ଜଣେ ବ୍ୟକ୍ତିର ନାନା ସଦ୍ଗୁଣ ମଧ୍ୟରୁ କ୍ଷମା ହେଉଛି ଶ୍ରେଷ୍ଠ ସଦ୍ଗୁଣ। ଭୂମାତା ହେଉଛନ୍ତି ଏହାର ଉତ୍କୃଷ୍ଟ ଉଦାହରଣ। କ୍ଷମା ଗୁଣର ଆଦର୍ଶ ଦେବୀ। କ୍ଷମାଶୀଳତାରେ କେହି ପୃଥିବୀ ମାତାକୁ ଟପି ପାରିବେ ନାହିଁ। ସ୍ୱର୍ଣ୍ଣ, ରୌପ୍ୟ, କୋଇଲା, ଗନ୍ଧକ ଏବଂ ଅନ୍ୟାନ୍ୟ ବହୁ ଖଣିଜ ସମ୍ପଦ ନିମନ୍ତେ ଆମେ ମା ପୃଥିବୀଙ୍କ ବପୁ ବିଦୀର୍ଣ୍ଣ କରି ପାରିଥାଉ। ଗ୍ୟାସ, ପେଟ୍ରୋଲ, ଡିଜେଲ ଓ ପାଣି ପାଇଁ ଆମେ ଭୂଗର୍ଭ ଭିତରକୁ ହଜାର ହଜାର ମିଟର ପର୍ଯ୍ୟନ୍ତ ଗାତମାନ ଖୋଳୁ। ଫସଲ ଉତ୍ପାଦନ ପାଇଁ ଆମେ ଜମି ହଳ କରୁ। ହେଲେ ହେ ଦିବ୍ୟ ଜନନୀ ପୃଥିବୀ ମାତାଠାରୁ କୌଣସି ଅଭିଯୋଗ ନଥାଏ। ଅଧିକନ୍ତୁ ସେ ମାନବକୁ ଆବଶ୍ୟକୀୟ ସମସ୍ତ ଜିନିଷ ଦିଅନ୍ତି। ଏଣୁ ସନାତନ ଧର୍ମର ପ୍ରବୋଧନ ହେଲା, ପୃଥିବୀ ମା ଉଦାହରଣ ଗ୍ରହଣ କରି ମାନବ ଜାତି ତଦନୁଯାୟୀ ଆଚରଣ କରିବା ଉଚିତ। ପୁଣି ଶାସ୍ତ୍ର କହନ୍ତି, ସର୍ବାଣି କଷ୍ଟକାର୍ଯ୍ୟାଣି କ୍ଷମାବାନ ସାଧୟତେ ସ୍ୱୟଂ, କ୍ଷମାବାନ ଲୋକ ପୂଜ୍ୟ ସାତ୍ କୀର୍ତ୍ତି ବିନ୍ଦନ୍ତି ଶାଶ୍ୱତମ୍। କ୍ଷମା ଗୁଣ ସମ୍ପୂର୍ଣ୍ଣ ବ୍ୟକ୍ତି ଜଣକ ନିଜେ ସବୁ କଠିନ କାର୍ଯ୍ୟ ସାଧିତ କରିପାରନ୍ତି। ସେ ଲୋକମାନଙ୍କ ଦ୍ୱାରା ପୂଜିତ ହୁଅନ୍ତି ଏବଂ ସେ ଶାଶ୍ୱତ ଭାବରେ ସୁନାମ ବା କୀର୍ତ୍ତି ଅର୍ଜନ କରିଥାନ୍ତି। କେବଳ ଏ କ୍ଷମା ଗୁଣ ଯୋଗୁଁ ହିଁ ସମସ୍ତ ଉଦ୍ଭାବନ ତଥା ଆବିଷ୍କାର ସମ୍ଭବପର ହୋଇଥାଏ। ପରୀକ୍ଷାଗାରରେ ବିଭିନ୍ନ ଗବେଷଣା କରୁଥିବା ବେଳେ ବୈଜ୍ଞାନିକମାନେ ବାରମ୍ବାର ଅସଫଳ ହୋଇଥାନ୍ତି। ହେଲେ ହେ ସେମାନେ ଧୈର୍ଯ୍ୟଚ୍ୟୁତ ହୋଇ କ୍ଷମାଗୁଣ ହରାଇ ବସନ୍ତି ନାହିଁ। ବାଞ୍ଛିତ ଫଳପ୍ରାପ୍ତି ପର୍ଯ୍ୟନ୍ତ ସେମାନେ ଉଦ୍ୟମ କରିଚାଲନ୍ତି। ତାଙ୍କର କ୍ଷମାଗୁଣ ତଥା ଧୈର୍ଯ୍ୟ ଯୋଗୁଁ ହିଁ ଆଜି ମାନବ ଜାତି ଅନେକ ସୁଖ ଉପଭୋଗ କରୁଛି। ବିଫଳ ହେବା ମାତ୍ରକେ ବୈଜ୍ଞାନିକମାନେ କ୍ଷମାଗୁଣ ହରାନ୍ତି ନାହିଁ। ସେମାନେ ନିଜ ପୁରଗତି କେବେ ହେ ସ୍ଥଗିତ କରନ୍ତି ନାହିଁ। ଏଣୁ ଜଣେ ବ୍ୟକ୍ତି ପାଇଁ କ୍ଷମାଗୁଣ ଗୋଟିଏ ଅତି ପ୍ରଶସ୍ତ ରତ୍ନ ସଦୃଶ। ଶାସ୍ତ୍ର କହନ୍ତି, ନିତ୍ୟ ବ୍ୟବହାରିକ ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଏ କ୍ଷମାଗୁଣ ପ୍ରଦର୍ଶିତ କରିବା ଦରକାର। ଶାସ୍ତ୍ର କହିଲେ, ସାଧନେଷୁ ଚ କଷ୍ଟେଷୁ ଚେଷ୍ଟାସୁ ବଚନେଷୁ ଚ କ୍ଷମା ସାକ୍ଷାତ ଦୃଶ୍ୟତ କୁଶ୍ରେଣାପି କ୍ଷମା ଭଜ। ସାଧନାରେ ଦୈନନ୍ଦିନ ଜୀବନର କଷ୍ଟ ସମ୍ମୁଖୀନ ହୋଇ ସମାଧାନ କରିବାର କାର୍ଯ୍ୟ କରିବା ବେଳେ ଏବଂ ବାକ୍ ପ୍ରୟୋଗ କଲାବେଳେ ଏ କ୍ଷମା ଗୁଣ ପ୍ରତ୍ୟକ୍ଷ ଭାବରେ ଦର୍ଶାଇବା ଦରକାର। ଅତଏବ ନିଷ୍ଠାପର ଉଦ୍ୟମ କରି ଏ ଗୁଣ ଆହରଣ କରିବା ଦରକାର। ମହାଭାରତରେ ଶ୍ରୀ ବ୍ୟାସ ମହର୍ଷି ଏ କ୍ଷମା ଗୁଣ ଗାନ କହନ୍ତି, କ୍ଷମୟା ପ୍ରାପ୍ୟସତେ ଲୋକାନ ବ୍ରହ୍ମଣ ସମନନ୍ତରାନ। ଯେଉଁ ବ୍ୟକ୍ତିମାନଙ୍କ ଏ କ୍ଷମା ଗୁଣ ରହିଛି, ସେମାନେ ଏହି ଲୋକରେ ବିଳମ୍ବ ଲାଭ କରନ୍ତି, ବିଜୟ ଲାଭ କରନ୍ତି ଏବଂ ପରଲୋକରେ ପରମ ପଦ ମୋକ୍ଷ ପ୍ରାପ୍ତି କରନ୍ତି। ଏଣୁ ସମସ୍ତେ ଏ କ୍ଷମା ଗୁଣ ଆଚରଣ କରନ୍ତୁ ଏବଂ ଜୀବନର ଲକ୍ଷ୍ୟ ହାସଲ କରନ୍ତୁ। ହରି ଓମ୍ ତତ୍ସତ୍। ଯଦି ଆମ କଥା ଭଲ ଲାଗିଥାଏ, ତାହେଲେ ପଲ୍ଲିମହକ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ସମସ୍ତଙ୍କର କଲ୍ୟାଣ ହେଉ। ଜୟ ଶ୍ରୀରାମ।